ଆଜି ଦିବା ୧୦ ଘଣ୍ଟାରୁ ୧ ଘଣ୍ଟା ପର୍ଯ୍ୟନ୍ତ ବଲାଙ୍ଗିର କଚେରି ଛକସ୍ଥିତ ୟ।ଦବ ଭବନଠାରେ ଭିଲ୍ଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରତିଷ୍ଠାତା ଡକ୍ଟର ବିପିନ କୁଷ୍ଲିଆଙ୍କ ଅଧ୍ୟକ୍ଷତାରେ ବଲାଙ୍ଗିର ଜିଲ୍ଲାର ବିଭିନ୍ନ ବ୍ଲକର ସଭ୍ୟସଭ୍ୟାଙ୍କ ଉପସ୍ଥିତିରେ ଏକ ସଭା ହୋଇଥିଲା। ଉକ୍ତ ସଭାରେ ଡକ୍ଟର କୁଷ୍ଲିଆଙ୍କ ସଭାପତିତ୍ୱରେ ସଭା ହୋଇଥିଲା। ଏଥିରେ ସେ ଏହି ସରକାରଙ୍କଠାରୁ ଅନୁମୋଦନ କରାଯାଇଥିବା ରାଜନୈତିକ ଦଳରେ ଥିବା ଉକ୍ତ ଦଳରେ ରହି ସମସ୍ତେ କିପରି ଲୋକଙ୍କୁ ସରକାରୀ ଯୋଜନାଗୁଡ଼ିକ ଲୋକଙ୍କର ପାଖକୁ ପହଞ୍ଚାଇ ଲୋକଙ୍କର ସମସ୍ୟା ବୁଝି ସେମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ କୁଷ୍ଲିଆ ମହୋଦୟ ଉଦ୍ବୋଧନ ଦେଇଥିଲେ। ଏସ୍ଏଲ୍ ନାଗ ଓ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଆମ ଦେଶକୁ ଦୁର୍ନୀତିମୁକ୍ତ ଶାସନ ଦରକାର ବୋଲି ଆହ୍ୱାନ ଦେଇ ସଭାକୁ ସାଙ୍ଗ କରାଯାଇଥିଲା। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।